ଆଉ ନାହାନ୍ତି ମନମୋହନ। ଭାରତ ମାତାଙ୍କ ଏକ ସୁଯୋଗ୍ୟ ପୁତ୍ର ଆଜି ଆମମାନଙ୍କୁ ଛାଡ଼ି ସ୍ୱର୍ଗାରୋହଣ କରିଛନ୍ତି। ଖବରଟି ଅତି ଦୁଃଖଦ। ଆଜି ଭାରତବର୍ଷର 13ତମ ପ୍ରଧାନମନ୍ତ୍ରୀ ମନମୋହନ ସିଂ 92 ବର୍ଷ ବୟସରେ ସ୍ୱର୍ଗାରୋହଣ କରିଛନ୍ତି। ସେ 26 ସେପ୍ଟେମ୍ବର 1932 ମସିହାରେ ପାକିସ୍ତାନ ଦେଶର ଗାଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେହି 26 ତାରିଖ ଡିସେମ୍ବର 2024ରେ ଦିଲ୍ଲୀର All India Institute of Medical Science ହସ୍ପିଟାଲରେ ବୃଦ୍ଧାବସ୍ଥା ଯୋଗୁଁ ହୃଦୟ ଯନ୍ତ୍ରଣା ହୋଇ ମୃତ୍ୟୁବରଣ କରିଥିବା ଖବର ମିଳିଛି। ସେ ଭାରତର 13ତମ ପ୍ରଧାନମନ୍ତ୍ରୀ ଥିଲେ। 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ 4 ଦିନ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶାସନ କରିଥିଲେ। ଏହି ହୃଦୟ ବିଦାରକ ଘଟଣାରେ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। Bureau report, RCN Odia.